ଲାଇଟ୍ ଅଫ୍ ହେଇଗଲା, ଏଇଟା କାହିଁ ଗୋଟେ ବନ୍ଦ ହେଇଗଲା? ହଁ, ଦେଖ ପିଲାମାନେ, Saturday 25 August 2014।
ଅଧା ହେଇଗଲା।
ଆଉ ଆମମାନେ ଏବେ ଯାଉଛୁ ଘୁମତେ। ଆମ ସାଙ୍ଗରେ ଅଛି ଆମର
ଆଜି ସାଟରଡେ, ସଣ୍ଡେ ଲେଖା ହେଇଛି ସେଠି।
ସରି ସରି।
କଣଟା ପଢୁଛୁ ରେ ତୁ?
ତୁ ମୋତେ ଏଇଥିରେ ଦେଖିବାକୁ ପଡ଼େ, ଟିକେ ଏପଟ ଛଡ଼ିଗଲା। ହଁ ନା, କୁଆଡ଼େ ଯାଉଛୁ?
ମାମୁଁ, ଆମେ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ଭୁବନେଶ୍ୱର।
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 ଆରେ, ଭୁବନେଶ୍ୱର ଯାଉଛୁ ଆମେ, ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର।
ଯାଉଛୁ କୁଆଡ଼େ ଗୋଟେ?
ଗାଇଜ୍, ମାମୁଁ ଆଜି ବହୁତ ଜଲ୍ଦି ବାହାର କରିଛନ୍ତି ଆଜି ବୁଲିବାକୁ। କେତେଟା ବାଜୁଛି? ଆର ଦେଖୁଛି।
7:12।
ଦେଖ ପିଲାମାନେ, 7ଟା 12 ହେଇଛି। ମାମୁଁ ଆଜି ବହୁତ ଜଲ୍ଦି ପଳେଇ ଆଇଲେ।
କଣ କରିବା, ଘରେ ଶୁଆଇ ଦଉନାହାନ୍ତି। ମାମୁଁ ଚାଲ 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 ଚାଲ।
ମୁଁ କିଛି କହିନି।
झूठ है दोस्त, ये तो झूठ।
ମୁଁ କିଛି କହିନି ମାମୁଁ, ସତ।
ଗ୍ରୁପରେ ମେସେଜ କିଏ କରୁଥିଲା?
ଭାଇ, ମୁଁ ଗ୍ରୁପରେ ଗୋଟିଏ ମେସେଜ ଶୁଣୁଛି।
କିଛି କହିଛି? ଆଚ୍ଛା, ଓକେ, ଲାଇଟ୍ ଅଫ୍ କରିଦେବା।
ତୋର ଆଜି ଇଚ୍ଛା ନଥିଲା ବୁଲିବାକୁ।
ମାମୁଁ ତ ଓହ୍ଲେଇ ପଡ଼, ତୁ KFC ଯାଇଥିଲୁ ନା ଏବେ ଗୋଟେ ଦିନ। ସୋ ଆମମାନେ ବାହାରି ଗଲୁଣି। ଯେତେବେଳେ ଆମେ ଆଉ ଥରେ ଭଲସେ କଥା ହେବା, ସେତେବେଳେ ଦେଖା ହେବା।
ତୁ ତ ଯାଉନୁ ତୋ ସାଙ୍ଗମାନେ ବୁଲିବୁ।
ମୁଁ ସେଇଟା ସକାଳେ ଯାଇକିନା ପଳେଇ ଆସିଥିଲି।
ଆଉ ତ ଏବେ ବି ଡାକି ଦଉନୁ ବୁଲିବୁ।
ମୁଁ ଡାକୁଥିଲି, ମୁଁ କହିଲି ନାହିଁ। ହଉ।
I love Cuttack କତିକି ଯାଇ ବସିବା।
ହଁ, ଆଉ ସ୍କୁଟି ନେଇକି ଆସ, ସାଇକେଲ ନେଇକି ଆସ, ଏଇଟା କାଇଁ ନେଇକି ଆସ?
ସେ ସାଇକେଲ ଘରେ ତିନିଟା ଧରିକି ହେଲାନି।
ତିନି ଜଣ, ମୁଁ ତିନି ଜଣ ତିନିଟା ସାଇକେଲ ଧରି ପଳେଇ ଯାଇଥାନ୍ତେ।
ୟେସ୍, ଆହୁରି ମଜା ହେଇଥାନ୍ତା ନା ମୁଁ।
ଏଇଠି ମସଜିଦ।
ହଁ ଗାଇଜ୍, ଆମର ଏପଟ ସାଇଡ଼ରେ ସବୁ ଅଛି। ମନ୍ଦିର ବି ଅଛି, ମସଜିଦ ବି ଅଛି, ଆଉ ମଜା ବି ଅଛି।
ଉପରେ ତ କିଛି ଖାଲି ଭାଇର ମୁଣ୍ଡି ଦେଖାଯାଉଛି, ଆଉ କିଛି ଆରେ ୟାର, ମୁଁ ଦେଖି ଯାଉନି ଗଲା ତାପରେ।
ଖାଇବ ମାନେ ଯେତେବେଳେ ଉଠିବ ସେତେବେଳେ ଖାଇପାରିବ। ଯେତେବେଳେ ଉଠିବ ସେତେବେଳେ ଖାଇପାରିବ। କରିଦେଲି ଆଉ। ଆଉ ତାହେଲେ ତୁ ନକ ଯା, ଭାଡ଼ ଯା।
କହୁନୁ, ଭିଡ଼ିଓ ଅନ୍ ଥାଉ।
କହୁନୁ।
ଆରେ ୟାର, କଣ ହଉଛି କଣ ତୁ?
ତୁ ଟିକେ ତୋ ଭଏସଟା ଲୋ କର। ଆଣ୍ଡ ମାମୁଁ, ତମେ ଆଉ ମୁଁ ତ ଆଜି ଚିକେନ ଖାଇଛୁ ଖରାବେଳେ।
ହଁ, ଆମେ ତ ଖାଇଛେ। ମାମୁଁ ତ ଖାଇବନି। ତାର ପୂଜା ଅଛି।
ମାମୁଁ ତ ପୂଜା କରିବ ନା। ପୂଜା ଅଛି ନା ତ ଖାଇବା କଥା ନୁହଁ।
ପୂଜା ନାହିଁ ମାମା? ଏ ସମସ୍ତେ ସିକ୍ରେଟ ଜାଣିଦେଲେ।
ନା ମାମୁଁ, ଆଗକୁ ଦେଖ। କାଇଁ ଶୁଣ, ମାମୁନି ଆଜି ପୂଜା କରୁନି ହେଲା, ଶୁଣ।
ଗେଣ୍ଡା ଗେଣ୍ଡା।
ମୁଁ ତମମାନଙ୍କୁ କହୁଛି।
ପୂଜା କରୁଛି ୟାର, ମୁଁ ଘୁମତେ ଆଇଛି।
ତାକୁ ତାକୁ ମୋ ଭଳିଆ ଭାଇ ତାକୁ ତାହେଲେ
ମ୍ୟାଚ୍ ବି start
ସେ ଘୁମତେ ଆଇଛି, ସେ ଖାଇବନି ଚିକେନ।
ସେ ଆଜି ହଁ, ସେ ଆଜି ଭେଜ ଖାଇବ।
ସେ ଭେଜ ଖାଇବ।
ସୋ
ଭେଜ ତ ଓକେ, ମୁଁ ଖାଇବି veg momo, veg chowmein, veg Manchurian.
ସେତିକି ପେଟ ଆଉ ଛାଡ଼, କଣ କହିବି ତତେ ଆଉ।
ଆରେ ରହ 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 ଭାଇ, ମୁଁ ହାରିବି ନା ତତେ।
ପୁରା ରାସ୍ତା କେତେ ସୁନ୍ଦର ଦେଖାଯାଉଛି ଦେଖ ସାଙ୍ଗମାନେ।
ପୁଣି ଖେଳୁଛୁ, ମୁଁ CS।
Guys, ସେ ଫ୍ରି ଫାୟାର ଖେଳୁଛି 100%।
ଫ୍ରି ଫାୟାର ତୁ ଖେଳୁଛୁ ମାମା?
ନା ମାଇନକ୍ରାଫ୍ଟ ଖେଳୁଛୁ ମାମୁନି?
ମାଇନକ୍ରାଫ୍ଟ।
ଆଚ୍ଛା। ସେ ଭାଇ ଗୋଟେ ଖେଳିବା ମାମୁ, ତା ଦେହରେ ଖାଲି କ୍ୟୁବ୍ କ୍ୟୁବ୍ ହେଇଥିବ।
ରାଜାକୁ ଫୋନ କରି ଯିବ।
କୋଉ ରାଜା?
ମହାକୁଳ।
ସେ କୋଉଠି ଆସିବେ?
ଏ ସିଏ ଏକା ରେଡି ହେଇକି ଆସିବେ, ଲେଟ୍ କରିବ।
ତାଙ୍କ ଘର କୋଉଠି କି?
ତାଙ୍କର ଏଇଠି। ସେ ଭିଡ଼ିଓରେ ଦେଖିବାକୁ ମତେ ଡାକିଲେ।
ମଜା ଆର୍ଟିଷ୍ଟ ପର ଲେଟ୍ ହୁଇସ୍। 7ଟା 25 ହେଲାଣି।
ରାଜା ମାମୁଁ ଘର ଏଇଠି।
ଏଇଠି ଆଗରେ।
ଆଉ କ'ଣ କହିବା କୁହ ପିଲାମାନେ?
ଗାଡ଼ି ବହୁତ ସ୍ଲୋ ଚଲାଉଛୁ ଆମେ।
ଗାଇସ୍, ଏଇ ହଁ ପିଲାମାନେ।
ନାଇଁ, ଏଇଟା ତ ବିଲକୁଲ ଜଣା ନାହିଁ।
ଆଉ ପୁରା ସ୍ଲୋ ଅଛି ଗାଇସ୍, 20ରେ ଗାଡ଼ି ଚାଲିଛି। ଆରେ ଶୁଣ।
ଆରେ 10।
ଆରେ ରହ ମାମୁନି। ଗାଇସ୍, ମାମୁଙ୍କର ସେ ଯୋଉ ଇନକମ୍ ସୋର୍ସ ବାଲା ଭିଡ଼ିଓ ଗୁଡ଼ାକୁ ଟିକେ ଦେଖିକିନା କରୁଥିବେ। ଆଉ ସବୁ ଯାକ ଇନଫର୍ମେସନ୍ ପାଇଁ ମାମୁଙ୍କ ଇନଷ୍ଟାଗ୍ରାମ ଷ୍ଟୋରିଜ୍ ଦେଖୁଥିବେ।
ମୁଁ ବି ଲାଭରେ ଅଛି କହିଦେ।
ମୁଁ ବହୁତ ହି ଲାଭରେ ଅଛି, ସେଇଟା ମୁଁ କହିପାରିବିନି। ମାମୁଙ୍କ ଷ୍ଟୋରି ଦେଖୁଥିବେ, ମାମୁଙ୍କ ସହିତ କନେକ୍ଟ ଥିବେ।
ଆମ ଘରେ ବାକି କିଏ ଅଛି? ମାମୁନି ବି କରିଦେଇଛୁ।
ସମସ୍ତେ କରିଛନ୍ତି।
ତୁ ବି କରିଦେଇଛୁ?
Yes.
ହଁ, ମୋର ଅଛି, ମୋର ଅଛି।
ତାର ଖୋଲା ହେଇଛି ମାମା ମୋବାଇଲରେ। ମୋର ଯୋଉଟା ଖୋଲା ସେଇଟା ମୋ ଆକାଉଣ୍ଟକୁ ଆସୁଛି, ମୁଁ ତାପରେ ମାମାକୁ ଦଉଛି। ଫାଇଦା ମୋର ଅଛି।
ବୋଲିକି ମୋର ନାହିଁ ନା ଫୋନ ପେ।
ମୁଁ ଭାଇ 205 ଟଙ୍କା ନେଇଯାଉଛି।
ମୋର 200 ଟଙ୍କା ଡେଲି।
ହେଲା, ଆଉ କ'ଣ କହିବି ପିଲାମାନେ? ସେମିତି ମଜା କର। ଯେତେ ଦିନ ଯାକେ ସେ ଆପ୍ ରହିବ, ସେତେ ଦିନ ଯାକେ ତାକୁ ପୁରା ଶୋଷି ପକାଅ। ମାମୁଁ ଯାହା ଯାହା ପ୍ରୋସେସ୍ କହିବେ ସେୟା କରିବ, ଯେମିତି ତମେ ଲସ୍ରେ ନଅଛ। ଆଉ ତ ବ୍ରେକ୍ ନେବା ଟିକେ।
ବ୍ରେକ୍।
ଆଉ ଟିକେ ବ୍ରେକ୍ ନେବାକୁ ପଡ଼ିବ, କାରଣ ବହୁତ ଲମ୍ବା ରାସ୍ତା ଅଛି। ଏତେ ଲମ୍ବା ଯଦି ବ୍ଲଗ୍ ବନେଇଦେବି, ତମେ ଦେଖିବ କେମିତିଆ।
ତିନି ଚାରିଟା ପାର୍ଟରେ ପକେଇଦବା।
ଆମେ ଆସିଗଲୁ କି?
ଦେଖ ସାଙ୍ଗମାନେ, ଥାର ପଳେଇଲା। ଛାଡ଼ା, ଥାର ମାର ଦେଖିଲେ ହବନି। ମାମୁଁ ପୁଣି ରେସ୍ର ମୁଡ଼ରେ ପଳେଇ ଆସିବେ। ସେ ରେସ୍ ବାଲାର ଭିଡ଼ିଓ ଯଦି ତମେ ନ ଦେଖିବ, ତାହେଲେ ମାମୁଁ ଯଦି ଡିସ୍କ୍ରିପ୍ସନରେ ପକେଇଦେବେ, ତମେ ଦେଖିଦେବ, ନହେଲେ ନାହିଁ। ଗାଇସ୍, 20ର ସ୍ପିଡ଼ରୁ ଗାଇସ୍ ଏବେ 30 ଯାକେ ଆମେ ଯାଇଛୁ।
ଭିଡ଼ିଓ ବନାଉଛ, ଘରେ ମୋର ଚୋପା ଛଡ଼େଇବେ।
ଇ ଭାଇ।
ଆଉ ତ ଜୁସ୍।
ଗାଇସ୍, 20ରୁ ଏବେ 50 ସ୍ପିଡ଼ ହେଇଗଲା।
50?
ହଁ ଗାଇସ୍, 50 ସ୍ପିଡ଼, ମ୍ୟାକ୍ସିମମ୍ ସ୍ପିଡ଼ 50 ଆମ ଗାଡ଼ିର। ଗାଇସ୍, ଏଇଟା ମୁଁ ଚଲାଏ ନା, ସେଥିପାଇଁ ମାମୁଁ କ'ଣ କରିଛନ୍ତି ନା, ଆକୁ ଟିକେ କମେଇ ଦେଇଛନ୍ତି, ଯେମିତିଆ ସ୍ପିଡ଼ 50ରୁ ଉପରେ ଟେକି ହେବ, ଯେମିତିଆ ସବୁ ଇଲେକ୍ଟ୍ରିକ୍ ସ୍କୁଟର ଥାଏ ସେମିତିଆ। Slow down, slow down.
ମଜା ଆସେ ପୁରା। ମୁଁ ଟିକେ ଲାଇଟ୍ କମେଇ ଦିଏ।
ଓଡ଼ିଶାର।
କୋଉ ଜାଗାରେ କହୁନୁ?
ଓଡ଼ିଶାର ବା।
ଓଡ଼ିଶାରେ ତ ମୁଁ ବି ଦେଖିପାରୁଛି। ଓକେ, ଆଉ ଏମିତି ଜୀବନରେ ମଜା ଗୋଟେ। ଆଉ ମାସେ ଶେଷ ରବିବାର ବୁଲ ପୁରା ପକେଇକି ଏକଦମ।
ଦେଖ କେମିତି।
ହଁ, ରୁହ ରୁହ ରୁହ। ଆରଥର KFC ବାଲା ବ୍ଲଗ୍ଟା ମାମୁନି କରିଥିଲା, ଅନ୍ କର। ଆରଥର KFC ବାଲା ବ୍ଲଗ୍ଟା ମାମୁନି କରିଥିଲା, ଏଥରର ବ୍ଲଗ୍ଟା ମୁଁ କରୁଛି।
ତ ମୋ ବ୍ଲଗରେ
କାରଣ ମୁଁ ସବୁବେଳେ କରୁଥିଲି। ଏ ମାମୁନିର ବ୍ଲଗ୍ଟା ତମର କେମିତି ଲାଗିଥିଲା ଆଜି କମେଣ୍ଟରେ କରିବ। ଆଉ ର ୟାର, ଆଉ ଯିଏ ହାଉସ୍ ଟୁର୍ର ଭିଡ଼ିଓ କରୁଛ, ସେଇଟା ଜଲ୍ଦି ଆସିବ, because ଟିକେ ଘର ଏପଟ ସେପଟ ହେଇକିନା ଅଛି। ଘରଟାକୁ ଟିକେ ସଜାଡ଼ିକି, ଧୂଳିମୂଳି ଇଏ କରିକି, ଯୋଉଦିନ କିଛି ଗୋଟେ ଫେଷ୍ଟିଭାଲ ଥିଲା, କିଛି ଅଛି ନା, ଗଣେଶ ପୂଜା ଅଛି, ଗଣେଶ ପୂଜା ଆଗ ଦିନ ଆମେ ହୋମ୍ ଟୁର୍ର ବ୍ଲଗ୍ ପକେଇବା, ତାପରେ ଗଣେଶ ପୂଜା।
ଆମ ଗଣେଶ ପୂଜା ଦିନ ପୂଜା ହବ ନା? ମୋ ସାଙ୍ଗ ଆସିବ।
ଓକେ, और बताओ। ଗୋଟେ ବୋଲି ତାର ବେଷ୍ଟ ଫ୍ରେଣ୍ଡ ଗାଇସ୍, ସବୁ ଲୋକମାନଙ୍କର 50।
ନୂଆ ହେଇଛି ଗୋଟେ।
ଏ ସାଙ୍ଗ ବହୁତ ମୋର ହେଲା।
ରେଷ୍ଟୁରାଣ୍ଟ ଯିବା?
ନା ମାମୁଁ।
କି ବଢିଆ ହେଇଛି।
ନା ମାମୁଁ, ଇଚ୍ଛା ନାହିଁ। ତମେ ଓଡ଼ିଆଣୀ ଯେମିତି ନେଇକି ଯାଇଥିଲେ, ସେମିତି କୋଉଦିନ ମାମାକୁ ନେଇ ପଳେଇ ଆସ, ମାମା ଆଉ ବୋଉକୁ, ତ ଆମେମାନେ ଯିବା ନାହିଁ।
ନା ନା।
ଓଡ଼ିଆଣୀ ଟାଇମ୍ରେ ବ୍ଲଗ୍ ବନେଇଥିଲୁ ଆମେ?
ନା।
ନା, ସେ ଟାଇମ୍ରେ ଆମେ ନଥିଲୁ, ୟେସ୍।
ସେଟା ତ ମା ହେଇ ବନୁ ତ ମା ବନୁ।
ପେସା।
ହଁ, ସେ ଟାଇମ୍ରେ ମା ଆଉ ମୁଁ ବନଉଥିଲି, ଫ୍ୟାମିଲି ଟାଇମ୍ର ବ୍ଲଗ୍।
ହେଇଗଲା ମୋ ପେସା ଗାଡ଼ି ଫଟିଛି।
ଛାଡ଼ ଗାଇସ୍, ଆମେ କିଛି ଦେଖେଇ ପାରିବନି।
ଆ
ଆଉ ମାମୁନି ଖାଲି ଏନ୍ତା ଫାଲତୁ ଫାଲତୁ ଗୀତ ଗାଉଥାଏ, ଗେମ୍ ଖେଳୁଥାଏ, ତାର କିଛି କାମ ନାହିଁ। ଆଉ ମାମୁଙ୍କର ମୋର ଖାଲି ଗାଡ଼ି ଗାଡ଼ି ଗାଡ଼ି। ଆଉ ମାମୁଙ୍କର ଟିକେ ଟ୍ରେଡ଼ିଂ ମେଡ଼ିଂ ସବୁ କିଛି। ଆଉ ମାମୁଙ୍କର ମୋର ଏବେ ଟିକେ ଯାଉଛି ବୁଲିବାକୁ।
ମାମୁଁ, ଗୀତ ଲଗାଉନ।
ଗୀତ ସେଇ
ଟାଇମ୍ ଲାପ୍ସ ଟିକେ ଯଦି ହେଲା ବନେଇଦେବା, ଭଲ ହବ।
ଆରେ ତୋ ଗୀତ ଲଗାଉନ।
ଗୀତ ତ ମୁଁ କରେକ୍ଟ କରିପାରିବିନି, ସରି। ଆଉ ଏବେ ତମେ ଟାଇମ୍ ଲାପ୍ସ ଏନ୍ଜୟ କରିତେ ସବୁଠାରୁ ବେଷ୍ଟ ହେବ, କାରଣ ଆଠରୁ ଅଧିକ କଥା କହିଲେ ମୋ ପାଟି ରହିଯିବ। ଗୁଡ୍ ସ୍ପଟ୍ସ ହେଇଥିଲା, ଯୋଉଟା ଆଗରେ ଦେଖାଯାଉଛି।
ପଛକୁ ପଳେଇଲାଣି ଯୋଉଟା।
ଆଚ୍ଛା, ଦେଖାଯାଉଛି ଏଥିରେ ସେ ଯୋଉ ବାଇକଟା ଆଉ ଗୋଟେ ଆସୁଥିବ କୋଉଠି, ଛାଡ଼।
ନାଇଁ, ଗୋଟେ ପଛକୁ ପଳେଇଲାଣି।
କିନ୍ତୁ ସ୍ପଟ୍ସ ପାଖକୁ ଯିବା, ମଜା ମଜା। ଆମେ ମାମୁଁ ଭଣଜା ପାଇଁ ଯୋଉଠି ଗାଡ଼ି ଦେଖିଥିବ, ମଜା ଆସେ ଆମମାନଙ୍କୁ।
ଆଗରେ ଯାଉଛି।
ଗାଇସ୍, ଯାଇ ହବନି, କିଛି କରି ହବନି।
ସେ ରାଇଡରଟା ବୋଧେ।
ରାଇଡର ହିଁ ଥିବ ଅବଭିୟସଲି।
ମଝିରେ ଗୋଟେ ଏମିତି କରିଛନ୍ତି।
ଡିଭାଇଡର ଗାଇସ୍, ପିଲାମାନେ, କ'ଣ କରିହବ କିଛି ଆଉ।
ବାଇକ୍ ଗୋଟେ ପଳଉଛି।
ଆଉ କ'ଣ କହିବି, ମୁଣ୍ଡରେ କିଛି ପଶୁନି କ'ଣ କହିବାର ଅଛି। ଆଜି କିଛି ହେଇନି ସେମିତି କହିଲା ବେଳେ ତମମାନଙ୍କୁ ସାଙ୍ଗମାନେ, ବଟ୍ ଲାଇଫଟା ପୁରା ଏନ୍ଜୟମେଣ୍ଟରେ ଚାଲିଛି 2 ଦିନ ହେଲାଣି। ଶନିବାର ଦିନ ନାଇଁ, ଶନିବାର ଦିନ ସ୍କୁଲ ଯାଇଥିଲି, ସ୍କୁଲରେ ପାଠ ପଢ଼ା ହେଲାନି। ଲାଷ୍ଟ 2ଟା ପିରିୟଡ଼ ମସ୍ତ ଶୋଇଛି ଏକଦମ ପୁରା ସ୍କୁଲରେ।
ହଁ, ଏଇଟା ହେଲା ମଜା।
Book reading period.
Reading ପିରିୟଡ଼ରେ ନେଇକିନା ତାପରେ ହେଲାନି କ୍ଲାସ୍, ଟିଚର ଆସିନଥିଲେ।
ରିଡିଂ ପିରିୟଡ଼ ତ ଲାଷ୍ଟ ପିରିୟଡ଼ ହିଁ।
କ୍ଲାସ୍ ନହେଲେ ମଜା ଲାଗେ।
ଗାଇସ୍, କେତେ ଲେଖଉଛନ୍ତି ମାନେ ବାୟୋଲୋଜି ପ୍ରାକ୍ଟିକାଲ ବୋଲି କାଲି ମୁଁ ମାନେ ସେଇଦିନ ମୁଁ ଲେଖିଛି 11ଟା ପେଜେସ୍ ଭାଇ, ମାନେ 30 ମିନିଟ୍ରେ 11ଟା ପେଜେସ୍ ମୋ ପାଇଁ ତ ବହୁତ ଅଛି ଭାଇ ସେଟା।
Enjoy life.
ମୁଁ ଗୋଟେ ଘଣ୍ଟା 15ଟା।
ରେସିଓ କାଟିବୁ ତାର ଘରକୁ ଗଲେ।
ପୁରୀ ରୋଡରେ ପଳେଇବା ସେପଟେ।
ଆଉ ହଁ, ଚାଲ।
ଏ ବିଜି ରୋଡ ରବିବାର ମହଲ ବହୁତ ଭିଡ଼ ଥିବ।
ତମେ ଟିକେ ଏବେ ତାହେଲେ ଆମେ ଯାଉଛୁ କୁଆଡ଼େ?
ଆମ
ରେଷ୍ଟୁରାଣ୍ଟ ଯିବା ଖାଇବା।
ଗାଇଛି।
ନା କୁଆଡ଼େ ଯିବା?
ମଲ୍ ଯିବା।
ମଲ୍ ଯିବା।
ୟେସ୍।
ହେଁ।
ଆମ ଶିଲା ଲଗେଇବା, ଶିଲା କି ଜବାନୀ।
ଏ ଶିଲା ଗୀତ ସବୁ ଶୁଣିବ ଇଏ।
ଆରେ ତୁ ସକାଳେ ଗାଉଥିଲୁ ମୋ ଆଗରେ ମୋବାଇଲ କଣ?
ଏତେ ପୋଲ ଖୋଲନ୍ତିନି ମାମୁନି, ଭଲ କଥା ନୁହଁ ସେଟା। ଗାଇସ୍, ଟିକେ ଗୀତ ସୁନ୍ଦର ହେଇଥିବ।
କଣଟା?
ଗାଇସ୍, ତା ଦେହରେ ବି ହେଜାର୍ଡ ଲାଇଟ୍ ସିଷ୍ଟମ୍ ଲାଗିଛି। ତା ନାଁ କ'ଣ? Green field.
Field ଜଳୁନି।
ଗାଇସ୍, ବାଇକ୍ଟା ସ୍ପଟ୍ ହେଲା, ପଳେଇଲା। ଆରେ କ୍ରେଟା ଛାଡ଼, ମୁଁ ବି କିଛି କହିବିନି, ପୁଣି କ'ଣ ହେଇଯିବ। ନମ୍ବରଟା ଖାଲି ଦେଖିଦେବ ମୋତେ ଆଇସାରେ, ତମେ ଭାବିଦିଅ ଲୋକଟା କେମିତି ଥିବ।
କାର କାର?
ସେଇ ପଛରେ।
ରଙ୍ଗୀନ ବାଲା କରିବେ।
ରଙ୍ଗୀନ ବାଲା ଗାଡ଼ି। ଆଉ ଆଉ ଏଇଗୁଡ଼ା ସବୁ ଆମେ ଦେଖୁନା।
ଏଟା କୋଉ ଗାଡ଼ି କହିଲୁ? ଆରେ ୟେଲୋ ନମ୍ବର ପ୍ଲେଟଟା କଣ କହିଲୁ?
Business Traveller.
taxi.
Taxi.
ଏଇଟା ଗୋଟେ ଉପର ରୁଫଟପଟା ଭଲ ହେଇଛି ରେ। କଣ?
ନା, ଭଲ ଦେଖାଯାଉନି ନା।
ଭଲ ଲାଗୁନି?
ନାଇଁ, ଭଲ ଲାଗୁନି।
ଯିବାନି?
ଆମର ରେଷ୍ଟୁରାଣ୍ଟ ସବୁଠୁ।
ତମେ ଯଦି ଯିବାକୁ ଚାହୁଁଛ ତାହେଲେ ସେଇଠିକି ଚାଲ। ଏଇ ଦେଖ, ଏଇଠି ଦେଖ, ଗୋଟେ କ'ଣ ଲେଖା ହେଇନି JAWA, ସେଇଠି ଯାଅ।
ଜାୱା ବାଇକ୍।
ୟା।
ବାଇକ୍ ଦେଖାଦିଅ।
ବନ୍ଦ ଅଛି ନା?
ହଁ।
ୟେସ୍, ସେଇଟା ସର୍ଭିସ୍ ସେଣ୍ଟରଟା ବାଇକ୍ ବି ନୁହଁ। ଆଉ ଦିଦି ଟିକେ ଗୀତ ଶୁଣ ବୋଲି କହୁଛନ୍ତି ପିଲାମାନେ।
ଭିଡ଼ିଓ ବନ୍ଦ କରିସା ବୋଲେ ଶିଲା ଲଗେଇବା ହେଲା।
ପିଲାମାନେ।
शिला की जवानी, I'm too sexy for you to the mirror. ନାଇଁ।
କ୍ୟାମେରା ଅନ୍ ଥିଲା ଆଉ ମାମୁନି ଏଠି ଗୀତ ଗାଇଲେଣି।
ହଏ ହଏ ହଏ, ସେଇଟା ତୁ ସକାଳେ ଗାଉଥିଲୁ।
ଛାଡ଼ ଗାଇସ୍, ମୁଁ ଗୀତ ଲଗେଇ ଦଉଛି, ନହେଲେ ମରିଯିବ। କଟ୍। ପହଞ୍ଚିଲା ପହଞ୍ଚିଲା ହେଇଗଲୁ। ଆଉ କେତେଥର କହିସାରିଲିଣି ଏଇଟା, କାଉଣ୍ଟ କରିକିନା ଏଇଟା ବି କହିଦେବ। ଆଉ ପହଞ୍ଚିଲୁଣି ପୁଣି।
ଆଉଥରେ।
ଆମମାନେ ଏବେ ଆମମାନେ ଏବେ ଆସି ସାରିଲୁଣି ଏସ୍ପ୍ଲାନେଟ୍ ପାଖାପାଖି।
ଆମେ
ମାମୁଁ ଏବେ ଗାଡ଼ିଟା ପାର୍କିଂ କରିବା, ଦେନ୍ ଆମମାନେ ବାହାରି ଯିବା। ଆଉ ଦିଦିଙ୍କ ପାଇଁ ଏ ଯେଉଁ ସିଲାକି ଯବାନର ଗୀତଟା ଲାଗିବାକୁ ବହୁତ ପ୍ରୋବ୍ଲେମ୍ ହେଲା, କାରଣ ଦିଦି କାନ୍ଦି ପକେଇଲେ ଲିଟରାଲି, ପୁରା ମଜା ଆସିଗଲା।
ହଁ, ତୁ ବି ଗାଉଥିଲୁ ଶିଲା କି ଯବାନୀ, ମୁଁ ଏକୁଟିଆ ଗାଉନଥିଲି।
ତାପରେ ଏଇଟା ହେଲା, ମୁଁ ଗାଉନଥିଲି, ସେମାନେ ମିଛ।
ଗାଉଥିଲୁ।
ଜନତା सबूत मांगता है। ମାମୁଁ ଦେଇପାରିବୁ କି?
ନା। ହଁ, ମାମୁଁ ଭାଇ ଗୀତ ଗାଉଥିଲା ନା।
ଛାଡ଼, କିଛି କହିପାରିବିନି। ଆଉ ଏଇଟା ହେଲା ଏସ୍ପ୍ଲାନେଟ୍।
ଆଗରୁ ଆମେ ୟୁଟର୍ନ ନେଇକି ଆସିବା।
ବହୁତ ବଡ଼। ଏବେ ୟୁଟର୍ନ ନେବାକୁ ପଡ଼ିବ, ତାପରେ ଆମେ ଆସିନା ପହଞ୍ଚିବା। ଭାଇ, ବହୁତ ଭିଡ଼ ଅଛି ଆଜି।
ଭିଡ଼ ଅଛି ନା, ଗାଡ଼ି ପଛ ପଛ।
ୟେସ୍।
ବହୁତ ସାରା ଜାମ୍ ଅଛି ରେ।
ବଟ୍ कोई ना दोस्तों, मजा ही मजा है। ଥାଉ ଥାଉ ମାମୁନି, ମାମୁନି ରହିଯାଏ ୟାର। କ୍ୟାମେରା ଅନ୍ ହେଲା ବେଳକୁ ଦିଦି ପାଟା ଅନେଇ ଯାଉଛି।
ସେ ଆଜି ଚିକେନ ଖାଇ ଦେଇଛି, ମାନିଲା ନା ନାଇଁ?
ହଁ, ଏଇଟା ବି ମାନୁଛୁ କି ନା ମାମୁନି?
କହ, ଏବେ କହ।
ଗାଇସ୍ ଶୁଣ, ଆଜି ଆମମାନେ ଯେହେତୁ ଟିକେ ଏଇଠି ହଁ ରଖିଦିଅ।
କଣ ହଉଛି
ଆଉ କହୁନୁ, ଖାଇଲୁ ତ ଖାଇଲୁ, କଣ ହେଲା?
ସେଇ କଥା, ଛୋଟ ଛୁଆ।
ଆରେ ହୋ।
ତୁ ଛୋଟ ଛୁଆ, ତୁ ଯଦି ଖାଇଲୁ ତୋର କ'ଣ ଯାଉଛି? ମାମୁନି, ତୁ ନିଜେ କହ ତ। ସେ ପଛକୁ ପଳେଇଲାଣି। ଆଉ ଓକେ, ମୁଁ ଟିକେ ଦେଖିଦେବା।
ଏଇଟା ହେଲା ଟ୍ୟୁଜଡେ ର ଗାଇସ୍, ଆମେ ଟ୍ୟୁଜଡେ ଅଛୁ ନା କି ସଣ୍ଡେ ରେ?
ଦେଖ guys, ଆମେ କେମିତି ନା ଗାଇସ୍, ଆଜି ହେଲା ସଣ୍ଡେ। ଏଇଠି ତମେ ଦେଖିପାରିବ 25th August ସଣ୍ଡେ।
ନାଇଁ, ଆଜି Tuesday। ଆଜି Tuesday।
ଆଉ ମୁଁ ଏଇଟାକୁ ସାଟର୍ଡେ ପଢ଼ିଥିଲି ମାମୁଁ।
ଆଜି ଟ୍ୟୁଜଡେ ଭାଇ, ସଣ୍ଡେ।
ଏଜି ବି ଥୁଆ ହେଇ ସାମ୍ନାରେ। ଆରେ, ଆଙ୍କର ବି ଏ ଜାଗାରେ ଲାଗିଛି ଦେଖ, ଏ ଯୋଉ ହେଜର୍ଡ ଲାଇଟ୍, ତାଙ୍କ ସବୁ ଲାଇଟରେ ଲାଗିଛି। ଆଉ ଏବେ ଏଇଟା ଆମେ ବନ୍ଦ କରିଦବା, ଏଇଟା ବି ବନ୍ଦ କରିଦବା, ଏଇଟା ବି ବନ୍ଦ କରିଦବା। ପହଞ୍ଚିଗଲୁ। ଆଉ ସିଲାକି ଯବାନି ମୁଁ ଲଗେଇବିନି, କାରଣ ଏବେ ଆମେ ପହଞ୍ଚି ସାରିଲୁଣି।
ବନ୍ଦ କରିନୁ ଭିଡ଼ିଓଟା।
ଆଉ ତୁ ଭାଡ଼ ମେ ଯା।
ଆସିଲା ବେଳେ ବି ସିଲା କି ଯବାନୀ ହିଁ ଲାଗିବ।
ଆସିଲା ବେଳକୁ ଲାଗିବନି ଗୀତ।
ଲାଗିବ।
ଲାଗିବନି। ଗୀତ।
ସିଲା କି ଯବାନୀ ଲାଗିବ।
ଭିଡ଼ରେ ରହସ୍ୟ ହେଇଯିବ।
ହରନ ହରନ।
ହର୍ନ ମାରିଲେ କଣ ହବ? ପଳେଇବେ ଗାଡ଼ି।
ହଁ, ଇଏ ବି ଗୋଟେ କଥା, ଏରୋପ୍ଲେନ୍ ଥୋଡ଼ି ବଞ୍ଚିବ। ଆଉ କ'ଣ କହୁଛ କୁହ ପିଲାମାନେ?
ୱିଙ୍ଗ ଲଗେଇ ଦିଅ ଦିପଟ ସାଇଡରେ।
ଆଉ
ଚଢେଇ ବନ୍ଦ ପଞ୍ଚ।
ଆଉ ଆଜି କ'ଣ ଥିଲା ମାନେ ଖୁଦୁରୁକୁଣୀ ନା?
ଆଜି ଥିଲା ସିଲା କି
ଆଉ ଭଉଣୀ ମାନେ ଯେଉଁମାନେ ସବୁ ଖୁଦୁରୁକୁଣୀ ମନଉଛ, ଭେରି ଗୁଡ୍। ଆଉ ମୋ ଭଉଣୀଟା ତ ବନିଲାନି, ମୁଁ କିଛି କହିପାରିବିନି।
ତୁ କୁକୁର ବାଡ଼ି ବନ୍ଦ କର।
ଏମିତି ବି ଗାଳି ଶୁଣିବାକୁ ପଡ଼େ ଭାଇକୁ। ଭାଇ ବାବା ଭାବ ତମମାନେ, କୁକୁର ବିଲେଇ ମୋତେ କହୁଛି।
ବନାନି ନା ଖୁଦୁରୁକୁଣୀ?
ହଁ।
ତୋ ପାଇଁ ସେ ତ ବନେଇବନି।
ସେଇ କଥା, ତମେ ଭାବ ଖାଲି ମାମୁ।
ନାଇଁ କହିବୁନି।
ଆଉ ଖାଲି ଭାଇ ମତେ ଆଜି ଇଏ ମାରୁଛି ମାମୁ, ତତେ ମୁଁ କିଛି କରୁନି।
କଣ?
ତତେ ମୁଁ କିଛି କରେନି। ଡାନ୍ସ କ୍ଲାସ୍ ଗଲେ ତ ଥଣ୍ଡା କିଏ ପିଏ?
ମାମା ପଇସା ଦିଏ।
ଏତେ ବି ପୋଲ ଖୋଲି ଦଉଛି ଭାଇ, ମୁଁ କ'ଣ କରିବି?
ଯା ସତ।
ହଉ, ମୁଁ ଏଥର ମୋତେ ମୋ ଫୋନ୍ ପେର ହିଷ୍ଟ୍ରି ଦେଖିବାକୁ ପଡ଼ିବ। ଏଇଟା ହେଲା ମୋ ଫେଭରେଟ୍ ଗାଡ଼ି, ୱାନ୍ ଅଫ୍ ତ।
ଦେଖ, ତୁ ତ ମାମୁଙ୍କ ଫୋନ ବନଉଛୁ ନା, ଦେଖ ତୁ ଫୋନ ଖୋଲିକି ଦେଖ।
ନା ଥାଉ, ଇଚ୍ଛା ନାହିଁ ମାମୁନି।
ଆଉ କାହିଁକି?
ଆଜି ଗୋଟେ ଦିନରେ ବହୁତ ଖର୍ଚ୍ଚ କରିଦେଲି।
ନହେଲେ ଆମେ ଆଗୁଆ ପଳେଇ ଆଇଲେ ନା, ନହେଲେ ପଛରେ ଠିଆ ହେଇଥାନ୍ତେ। ଏ ଅଟୋ ବାଲାଟା ବ୍ଲକ୍ ହେଇଗଲା।
ଭାଇ, ବହୁତ ବଡ଼ ଲାଇନ୍ ଅଛି ରେ ବାପା।
ନମସ୍କାର ଅଙ୍କଲ, ଫୋନ କରୁଛନ୍ତି।
ଆଉ ବତାଅ ପିଲାମାନେ, ଏମିତିଆ ଏମିତିଆ ଭିଡ଼ିଓର ମଜା।
ଫୋନ
ଆଜି କିଛି ସ୍କାଏ ବି ନାହିଁ। କେତେ ଭିଡ଼।
ମୋ ସାଙ୍ଗ।
ଶିବମ, ଏ ସରି, ଦେଖ ତ, ଏସ୍ ର ଇଏଟା ଦେଖ, ଶୁଭମ ବାଲାଟାର, ଶୁଭମ ଡ୍ରାଇଭିଂ ସ୍କୁଲ।
ସୁଜୁକିରେ ଏସ୍ ଲଗେଇ ଦେଇଛି।
ଓକେ।
ଏମିତି ସ୍ମେଲ ପୋଡ଼ିଗଲା ଭଳିଆ।
ଏଇ ବ୍ରଦର और ମଜା ତ ଅଛି।
नहीं
ଏବେ ଛାଡ଼ିଦେ, ଛାଡ଼ିଦେ, ଯାଆନ୍ତୁ, ସେ କେତେ କଷ୍ଟ କରିବେ।
ଏଇ ଜଲ୍ଦି ଜଲ୍ଦି ଲାଗିଲା।
ଗାଇଜ୍, ଭାବ, ଏଠି ଯଦି ଏତେ ଭିଡ଼ ଅଛି, ଆଉ ଭିତରେ କେତେ ଭିଡ଼ ଥିବ।
My name is Sheila.
And ଭିତରେ ତ ବୋଧେ ଭିଡ଼ିଓ ମିଡ଼ିଓ ବି ଏତେ ବନେଇ ହବନି।
କାହିଁକି?
ମାନେ
ଆରେ, ଦୋକାନକୁ ବସିଲେ ବନେଇବ।
ଗାଇଜ୍, ଭିତରେ ମାମୁନି ଭିଡ଼ିଓ ବନେଇବ, କାରଣ ମୁଁ ବହୁତ ଭିଡ଼ିଓ ବନେଇ ସାରିଲିଣି ଆଜି ଗୋଟେ ଦିନ। ଏଥର ମାମୁନି ଭିଡ଼ିଓ।
ମୁଁ କେଏଫସି ରେ ବି ମୁଇଁ ବନେଇଥିଲି, ତାଙ୍କ ଆଗରେ ଛିଡାଇ ତା ମୁହଁରେ ଛିଡାଇ।
ପଛରେ ଯାଉଛି ଜି ୱାଗନ ପିଲାମାନେ। ଯେହେତୁ ମାମୁଁ ଏପଟୁ ବୁଲେଇଥିଲେ ଦେଖି ହେଲାନି।
ଇଏଟା।
ଜି ୱାଗନଟା।
କାଇଁ କାଇଁ କାଇଁ?
ଦେଖିଦବା ତମେ ବ୍ଲଗରେ ଜି ୱାଗନଟା।
ମତେ ଥାର ଭଳିଆ ଦେଖାଯାଉଛି।
ଆରେ, ଜି ୱାଗନ।
ଜି ୱାଗନ ଥିଲା।
ବା, ଆମ ଲାଇନଟା ଫାଙ୍କାରେ। ଏଇ ତା ଥାରଟା ବି ଜି ୱାଗନ।
ହଉ, ତମେ ଯାହା କହିବ, ମୁଁ ତ
ସେଟା
ଏ ତ ପଛରେ ଆମର କଣ ଥାରଟା।
ଆଚ୍ଛା, ମୁଁ ସେଟା କହୁନି, ସେପଟ ସାଇଡ୍, ସେପଟ ରୋଡରୁ କ୍ରସ୍ କଲା, ଆମେ ଯୋଉଠି ୟୁଟର୍ନ ମାରିକି ଆଇଲୁ। ଛାଡ଼, ଚଳିବ। ହଉ, ଟିକେ